ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାମ ଜଗଦୀଶ ରକ୍ଷ, ନିରାଶୟ ମାମ ଜଗଦୀଶ ରକ୍ଷ, ନିରାଶୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ମଣିମା କିଞ୍ଚନର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଭକ୍ତବନ୍ଧୁମାନଙ୍କୁ, ସମସ୍ତ ସାଧୁସନ୍ଥ ଯେଉଁମାନେ ବି ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଦିବ୍ୟ ସିଂହଦ୍ୱାରର ଦର୍ଶନ କରୁଛନ୍ତି, ଚକ୍ରଙ୍କର ଦର୍ଶନ କରୁଛନ୍ତି, ସମସ୍ତଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଆଜି ହେଉଛି ପବିତ୍ର ସୋମବାର। କେଉଁ ସୋମବାର ନା ଶ୍ରାବଣ ମାସ ସୋମବାର। ଏ ଶ୍ରାବଣ ମାସର ପ୍ରଥମ ସୋମବାର। ଶ୍ରାବଣ ମାସକୁ କୁହାଯାଏ ଶଙ୍କର ଭଗବାନଙ୍କର, ଶଙ୍କର ଭଗବାନଙ୍କର ଏ ମାସ। ଶିବଙ୍କୁ ଉପାସନା କରନ୍ତି ଶୈବ ଉପାସକମାନେ। ବିଭିନ୍ନ ନଦ ନଦୀର ଜଳଭାରକୁ ଆଣି ଶିବଙ୍କ ମସ୍ତକରେ ସେ ତାଙ୍କର ଲାଗି କରିଥାନ୍ତି।
ଜଳପ୍ରିୟ ଶିବ ସଦା ସର୍ବଦା ଜଳରେ ଶାନ୍ତ ହୋଇ, ଜଳରେ ସିକ୍ତ ହୋଇ ଶଙ୍କର ଭଗବାନ ସେ ତାଙ୍କର ବିରାଜମାନ କରିଥାନ୍ତି ଶିବାଳୟରେ। ପ୍ରତ୍ୟେକ ଶିବାଳୟରେ ଆଜି ଶୈବ ଉପାସକମାନଙ୍କର ଗହଳ ରହିବ, ଭିଡ଼ ରହିବ। ଯେଉଁ ଉପାସକମାନେ ଶିବଙ୍କୁ ଉପାସନା କରିଥାନ୍ତି, ସେ ଶିବଙ୍କୁ ଉପାସନା କରିବା ଦ୍ୱାରା ସେ ଆରୋଗ୍ୟ ଲାଭ ପାଇଥାନ୍ତି। କାରଣ ଶିବ ଉପାସନା କରିବା ଦ୍ୱାରା ଅକର୍ମ କର୍ମ ଦାୟକ ଶଙ୍କର ଭଗବାନ। ସତ୍ୟମ ଶିବମ ସୁନ୍ଦରମ, ଶିବ ସତ୍ୟ, ଶିବ ସୁନ୍ଦର, ଶିବ ହିଁ ଅକର୍ମ କର୍ମଦାୟକ। ତେଣୁ ଶ୍ରାବଣ ମାସ ଆସିଲେ ଅପେକ୍ଷା କରିଥାନ୍ତି ଶୈବ ଉପାସକମାନେ। ଗୋଟିଏ ମାସ ଶୈବ ଉପାସକମାନେ ଅତ୍ୟନ୍ତ ନିଷ୍ଠାର ସହିତ ଶିବଙ୍କୁ ଆରାଧନା କରିଥାନ୍ତି। ଶିବ ପଞ୍ଚାକ୍ଷର ବୋଲିଥାନ୍ତି, ଓମ୍ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ଓମ୍ ନମଃ ଶିବାୟ। ଶିବ ନାମ ଉଚ୍ଚାରଣ କଲେ, ଶିବଙ୍କୁ ଦର୍ଶନ କଲେ, ଶିବଙ୍କର ଆରାଧନା ଉପାସନା କଲେ ସକଳ ରୋଗରୁ ମୁକ୍ତି ମିଳିଥାଏ। ଏ ବିଶ୍ୱାସ ଶୈବ ଉପାସକମାନଙ୍କର ରହିଥାଏ। ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଶିବଙ୍କର ଉପାସନା ମଧ୍ୟ ଶୈବ ପୀଠମାନ ଗଢ଼ି ଉଠିଛି। ହରିହରାତ୍ମଙ୍କର କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର ଧାମ, ପରମ ପାବନ କ୍ଷେତ୍ର, ଯେଉଁଠି ପଞ୍ଚଶମ୍ଭୁଙ୍କର ଦର୍ଶନ ମିଳେ ପଞ୍ଚସାଗର ନାମରେ। ପଞ୍ଚ ମହାଦେବ, ଶ୍ରୀ ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ଏଭଳି ଅନେକ ଶିବଙ୍କୁ ଦର୍ଶନ କରିଥାନ୍ତେ ଭକ୍ତମାନ। ଆଜି ଭକ୍ତ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, କାରଣ ମହାପ୍ରଭୁଙ୍କର ଦ୍ୱାର ଫିଟି ନାହିଁ। ଯେତେବେଳେ ଦ୍ୱାର ଫିଟିବ, ଦ୍ୱାର ଫିଟା ନୀତି ସମ୍ପନ୍ନ ହେବ, ତତ୍ପରେ ଭକ୍ତମାନଙ୍କୁ ଅନୁମତି ଆସିଥାଏ। ଭକ୍ତମାନେ 22 ପାବଛରେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ଭିତର ଗୁମୁଟ ଦେଇ। ତେଣୁ ଦ୍ୱାରଫିଟା ନୀତି ଆଦ୍ୟ ନୀତି, ପ୍ରଥମ ନୀତି। ଶ୍ରୀମନ୍ଦିରରେ ଯେମିତି ଅନ୍ତିମ ନୀତି ହେଉଛି ପହଡ଼ ଦ୍ୱାର ପଡ଼ିବା, ସେଇଭଳି ପ୍ରଥମ ନୀତି, ଆଦ୍ୟ ନୀତି ହେଉଛି ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟିଥାଏ। ପ୍ରତିଦିନ ଦ୍ୱାରଫିଟା ନୀତି ଦର୍ଶନ ମଧ୍ୟ ଆପଣମାନେ କରନ୍ତି। କିଭଳି ଭାବରେ ଏକାଏକ ସେବକଙ୍କର ଆଗମନ ପରେ ଆମେ ସମସ୍ତ ଦ୍ୱାରଫିଟା ନୀତି ଦର୍ଶନ କରିଥାଉ। ଆଜି ବି ଏ ଦର୍ଶନ କରିବାର ସୌଭାଗ୍ୟ ଆମମାନେ ପାଇବା। ତେଣୁ ପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ନୀଳାଚଳ ଧାମ, ଯେଉଁ ଧାମର ମହିମା ଅବର୍ଣ୍ଣନୀୟ, କ୍ଷେତ୍ରର ମହିମା ଅବର୍ଣ୍ଣନୀୟ, ପ୍ରଭୁଙ୍କର ମହିମା ଅବର୍ଣ୍ଣନୀୟ। ନା କ୍ଷେତ୍ର ସମ୍ପର୍କରେ କେହି କିଛି କହିପାରିବେ, ନା ଧାମ ସମ୍ପର୍କରେ କେହି କିଛି କହିପାରିବେ, ନା ପ୍ରଭୁଙ୍କ ସମ୍ପର୍କରେ କେହି କିଛି କରିପାରିବେ। ଯେଉଁ କ୍ଷେତ୍ରରେ କ୍ଷେତ୍ରାଧୀଶ୍ୱର ହେଉଛନ୍ତି ପରାତ୍ପର ପରମେଶ୍ୱର ପ୍ରଭୁ। ପ୍ରଭୁ ହେଉଛନ୍ତି ପରମେଶ୍ୱର। ପ୍ରଭୁଙ୍କ ବିନା କେହି ନାହାନ୍ତି, ଏକଥା ମଧ୍ୟ ସମସ୍ତେ ସ୍ୱୀକାର କରନ୍ତି। ସେଥିପାଇଁ ରଥତ୍ରୟ ସିଂହଦ୍ୱାର ମୁହଁରେ କନା ଆବରଣଯୁକ୍ତ ରଥତ୍ରୟକୁ ଦର୍ଶନ କରୁଛନ୍ତି। ଆଉ କିଛି ଦିନ ପରେ କନା ଉଲାଗି ମଧ୍ୟ ହୋଇଥାଏ। ତେଣୁ ରଥ ବି ଆଉ କିଛି ଦିନ ପରେ ଆମେ ଦେଖିବା ଅସମ୍ଭବ ହୋଇଯିବ। ସବୁ ସେଇ ପରମେଶ୍ୱରଙ୍କର ଲୀଳା। କେତେବେଳେ ରଥର ଦର୍ଶନ ଦେବେ, କେତେବେଳେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର ଦର୍ଶନ ଦେବେ, ସେ କେତେବେଳେ କ'ଣ ଦର୍ଶନ, କେତେବେଳେ ନିଜେ ବି ଦର୍ଶନ ଦେବେ। ତେଣୁ ଆମେ କେବଳ ନିଜ ପାଇଁ ନୁହେଁ, ପ୍ରଭୁଙ୍କୁ ସର୍ବଦା ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ, କାରଣ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ଅରୁଣ ସ୍ତମ୍ଭ ନିକଟରେ ମାଟିଏ ତାର ସିଂହଦ୍ୱାର ମୁହଁକୁ ଆସି ପ୍ରତ୍ୟହ ମଙ୍ଗଳ ଆଳତୀ ଦର୍ଶନ କରିବା ଅଭିଳାଷ ନେଇ ସିଂହଦ୍ୱାର ମୁହଁରେ ପହଞ୍ଚିଗଲେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବାକୁ ମନର ବ୍ୟାକୁଳତା ଆସିଥାଏ। ଯେ କେହି ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁ, ତାର ଅରୁଣ ସ୍ତମ୍ଭ ସ୍ପର୍ଶ କରିବାର ବ୍ୟାକୁଳତା ଆସିଥାଏ। ତେଣୁ ସେ କର୍ମ କରିବା ପାଇଁ ଯେତିକି ତତ୍ପରତା ଥାଏ, ପ୍ରଭୁଙ୍କର ପଦାରବିନ୍ଦରେ ସେ କର୍ମକୁ ସମର୍ପି ଦେବା ପାଇଁ ସେତିକି ତାର ମନ ଭିତରେ ବ୍ୟାକୁଳତା ଥାଏ। କାରଣ ଯେତେବେଳେ ବି ଦେଖିବେ, ଆମେ ଯେକୌଣସି କର୍ମ କରୁ, ତା ଆରମ୍ଭ ଓ ଶେଷ ହୁଏ। ଗୋଟିଏ କର୍ମ କରିବେ, ଗୋଟିଏ କର୍ମର ଆରମ୍ଭ ଅଛି, ଶେଷ ରହିଛି। ଯାହା ଆରମ୍ଭ ଓ ଶେଷ ହୁଏ, ତା ସହିତ ଆମର ସମ୍ବନ୍ଧ ନାହିଁ। କାରଣ ସ୍ୱୟଂର ଆରମ୍ଭ ଓ ଶେଷ ନାହିଁ। ଅନନ୍ତ ଜନ୍ମରୁ ଏ ଜୀବ ଘୁରି ବୁଲୁଛି, ହେଲେ ୟାର କେବେ ଆରମ୍ଭ କେବେ ଓ ଶେଷ ନାହିଁ। ଜୀବ ଅନାଦି ଓ ଅନନ୍ତ। ତେଣୁ ଏହା ପାଇଁ କରିବା ପ୍ରାଚୁର୍ଯ୍ୟ ନୁହେଁ, ସବୁକିଛି କରିବା ସଂସାର ପାଇଁ ପ୍ରାଚୁର୍ଯ୍ୟ। ତେଣୁ ଆମେ ସବୁବେଳେ ସବୁ ଚିନ୍ତା କରିବା ଯେ ଚିନ୍ତା ସବୁବେଳେ ମନ୍ଦ ଚିନ୍ତା ନ କରି ସତ୍ ଚିନ୍ତା କରିବାର ଦରକାର ଥାଏ। ସମସ୍ତେ ମନ୍ଦ ଚିନ୍ତା କରିବା ଅନୁଚିତ। ମନ୍ଦ ଭଲ ମନ୍ଦ ଦୁଇଟି ଭିତରୁ ସମସ୍ତେ ଭଲ ଚିନ୍ତା ହିଁ କରନ୍ତି। ଭଲ ଚିନ୍ତା କରିବା ଦ୍ୱାରା ଭଗବାନଙ୍କର ପ୍ରାପ୍ତି ହେଇଥାଏ, କରୁଣା ପ୍ରାପ୍ତି ହେଇଥାଏ। କାରଣ ସମସ୍ତେ ଚାହାନ୍ତି ଆମେ କରୁଣା ଭିକ୍ଷା କରିବା ପାଇଁ, ଭଗବାନଙ୍କର କରୁଣାକୁ ସେ ଭିକ୍ଷା କରିବେ। କରୁଣା ଦ୍ୱାରା ହିଁ ଜୀବନ ଜୀବାର ସମ୍ଭବପର ହୋଇଥାଏ। କାରଣ ଇଏ ହେଉଛନ୍ତି କରୁଣାକର। କରୁଣାକର କରୁଣା ଯିଏ ପାଇଛି, ଯିଏ ବ୍ୟାକୁଳତା କରିଛି, ଯିଏ ଜାଣିଛି, ସିଏ ଆସି ପ୍ରଭୁଙ୍କର ଶରଣାପନ୍ନ ନିଶ୍ଚିତ ଭାବରେ ହୋଇଥିବ। ସେ ସବୁର ଲୀଳାମୟ ପୁରୁଷ ହିଁ ସବୁର ନାୟକ। ତେଣୁ ସମସ୍ତେ ପରମାତ୍ମା ପ୍ରାପ୍ତି କରିପାରିବେ, ଏହା ସମସ୍ତେ ହିଁ ବିଶ୍ୱାସ କରିଥାନ୍ତି। ଏଭଳି ଗୋଟିଏ କଥା ଅଛି ଯାହା ବର୍ଣ୍ଣନା କରିବା ସମସ୍ତେ ସମ୍ଭବପର ମଣି ନଥାନ୍ତି। କାରଣ ଏଭଳି କୌଣସି ପାରମାର୍ଥିକ ସାଧନ ନାହିଁ ଯାହା ଆମେ କରିପାରିବା ନାହିଁ ବୋଲି। ଏଭଳି କୌଣସି ପାରମାର୍ଥିକ ସାଧନା ନାହିଁ ଯାହା ଆମେ କରିପାରିବା ନାହିଁ, ଏବଂ ଏଭଳି କୌଣସି ସାଂସାରିକ କାର୍ଯ୍ୟ ନାହିଁ ଯାହା ସମସ୍ତେ କରିପାରିବେ। କାରଣ ପରମାତ୍ମା ପ୍ରାପ୍ତିର ଯୋଗ୍ୟତା ସାମର୍ଥ୍ୟ ପ୍ରତ୍ୟେକ ମନୁଷ୍ୟର ଅଛି, ଭଗବାନ ପ୍ରଦାନ କରିଛନ୍ତି। କିନ୍ତୁ ସାଂସାରିକ ବସ୍ତୁ ପ୍ରାପ୍ତ କରିବାର ଯୋଗ୍ୟତା ଓ ସାମର୍ଥ୍ୟ ସମସ୍ତଙ୍କର ନାହିଁ। କାମନା ପୂରଣ କରିବା, କାମନା ତ୍ୟାଗ କରିବା, ଏ ଦୁଇଟି ଭିନ୍ନ କଥା। କାମନା କେହି କଦାପି ପୂରଣ କରିପାରିବ ନାହିଁ। ଆମେ ଇନ୍ଦ୍ର ହୋଇଗଲେ ମଧ୍ୟ କିମ୍ବା ମହାରାଜ ହୋଇଗଲେ ମଧ୍ୟ, ବଡ଼ ଧନୀ ହୋଇଗଲେ ମଧ୍ୟ, ପ୍ରଚୁର ସମ୍ପତ୍ତି ଠୁଳ କରିଦେଲେ ମଧ୍ୟ, ତା କରିଦେଲେ ସୁଦ୍ଧା ବି ସମସ୍ତ କାମନା ପୂରଣ କରିପାରିବା ନାହିଁ। କିନ୍ତୁ କାମନା ତ୍ୟାଗ କରାଯାଇପାରିବ। ସାଂସାରିକ କାମନା କେବେ ମଧ୍ୟ କେହି ପୂରଣ କରିପାରିବେ ନାହିଁ, କିନ୍ତୁ ସମସ୍ତେ ପରମାତ୍ମା ପ୍ରାପ୍ତି କରିପାରିବେ। ପରମାତ୍ମା ପ୍ରାପ୍ତି ପାଇଁ କେହି ଅଯୋଗ୍ୟ ନୁହନ୍ତି। ପରମାତ୍ମାଙ୍କୁ ପାଇବା ପାଇଁ ହିଁ ମାନବ ଶରୀର ମିଳିଛି। ଯେଉଁ କାମ ପାଇଁ ଶରୀର ମିଳିଛି, ସେଇ କାମ ଯଦି ମଣିଷ କରିପାରିବ ନାହିଁ, ତେବେ ସେ ଆଉ କ'ଣ କରିପାରିବ? ମନ ଭିତରେ ତାର ପ୍ରଶ୍ନ ଆଣିବା ଦରକାର। ସାଂସାରିକ କାମନା ପୂରଣ କରିବା ପାଇଁ ଏଇ ଶରୀର ମିଳିନାହିଁ, ତେବେ ସେ ଏହାକୁ କିପରି ପୂରଣ କରିପାରନ୍ତା? ପରମାତ୍ମାଙ୍କୁ ଲାଭ କରିବାରେ ଓ ସାଂସାରିକ କାମନା ତ୍ୟାଗ କରିବାରେ ସମସ୍ତେ ସ୍ୱାଧୀନ। ସାଂସାରିକ କାମନା ପୂରଣ କରିବାରେ ସମସ୍ତେ ପରାଧୀନ। ଏଠାରେ ଏତେ ଲୋକ ତ ସବୁ ଚିନ୍ତା କରନ୍ତି, କିଛି ଲୋକ ଚିନ୍ତା କରନ୍ତି କ'ଣ ନା, କେହି ମଧ୍ୟ ଯେଉଁମାନେ ଚିନ୍ତା କରନ୍ତି, ହଠାତ୍ ଚିନ୍ତା ଆସିବ, ସାଂସାରିକ କାମନା ପୂରଣ କରିବା ପାଇଁ ପୂର୍ଣ୍ଣ ରୂପେ ସମର୍ଥ କେହି ମଧ୍ୟ ସମର୍ଥ ନୁହଁ, କିନ୍ତୁ କାମନା ତ୍ୟାଗ କରିବାରେ, ପରମାତ୍ମା ପ୍ରାପ୍ତି କରିବାରେ ସମସ୍ତେ ସମର୍ଥ। କେହି ଅସମର୍ଥ, ଅପାତ୍ର ବା ଅଯୋଗ୍ୟ ନୁହନ୍ତି। ତେଣୁ ସମସ୍ତଙ୍କୁ ଭଗବାନ ପ୍ରାପ୍ତି ହେବେ ଏ କଥା, ଏବଂ ସମସ୍ତେ ଯୋଗ୍ୟ ବୋଲି ଯୋଗ୍ୟ କରେଇଛନ୍ତି କିଏ ନା ଭଗବାନ। ଭଗବାନ ହିଁ କରେଇଥାନ୍ତି, କାହାକୁ ଅଯୋଗ୍ୟ ବୋଲି କରେଇ ନଥାନ୍ତି।
ପରମାତ୍ମା ପ୍ରାପ୍ତି ସମସ୍ତଙ୍କର ଅଧିକାର, ସମସ୍ତଙ୍କର ପାଖରେ ଯୋଗ୍ୟତା ରହିଛି। ତେଣୁ ଭାବ ଭକ୍ତିର ସହିତ, ଭାବ ସହିତ ଭକ୍ତି ମିଶ୍ରିତ ଥିବ, ତେବେ ଭଗବାନଙ୍କର କୌଣସି ସତ୍ତାକୁ ଆମେ ଟିକେ ଅନୁଭବ କରିପାରିବା, ଯଦି ବିଶ୍ୱାସ ଥାଏ, ଭାବ ଥାଏ, ଭକ୍ତି ଥାଏ। କାରଣ ଭକ୍ତି ମାର୍ଗ ଦର୍ଶକ ଯେତେବେଳେ ଭକ୍ତିର ମାର୍ଗ ଆସିବ, ସେତେବେଳେ ଭଗବାନଙ୍କ କଥା ନିଶ୍ଚିତ ଭାବରେ ଆପଣ ଚିନ୍ତା କରିବେ। ଭଗବାନଙ୍କ କଥା ଚିନ୍ତା ଆପେ ଆପେ ଆସିଯିବ। ଆପଣ ଯେତେବେଳେ ଭଗବାନଙ୍କ ପାଇଯିବେ, ସେତେବେଳେ ସୁଖ ପାଇଯିବେ। ଭଗବାନଙ୍କ ମାର୍ଗ ପାଇଯିବେ, ସୁଖ ପାଇଯିବେ। ଯେତେବେଳେ ତ୍ୟାଗ କରିଦେବେ, ସେତେବେଳେ ସୁଖ ପାଇଯିବେ, ସଂସାର ତ୍ୟାଗ କରିଦେବେ। କୌଣସି ଗୃହସ୍ଥ ବ୍ୟକ୍ତିର ନିଜ ପରିବାର ସହିତ ସମ୍ବନ୍ଧ ଥିବା ପରି ପରମାତ୍ମାଙ୍କର ସାରା ସଂସାର ସହିତ ସମ୍ବନ୍ଧ ରହିଛି। ଯେମିତି ଆମେ ଗୋଟିଏ ପରିବାରକୁ ନେଇ ଗୋଟିଏ ସଂସାର ଆମର କହୁଛେ, ଆମ ସଂସାର ଭିତରେ ଆମେ ସମ୍ବନ୍ଧ ରଖୁଛେ। ଭଗବାନ ତାଙ୍କର ଏମିତି ଅନେକ ଗୋଟିଏ ଗୋଟିଏ ସଂସାର, ତାଙ୍କ ପାଖରେ ସମସ୍ତ ସଂସାର। ପରମାତ୍ମାଙ୍କର ଏ ସାରା ସଂସାର, ସାରା ସଂସାର ସହିତ ଭଗବାନଙ୍କର ସମ୍ବନ୍ଧ ରହିଛି। ସଂସାରରେ ଭଲ ମନ୍ଦ ରହିଛି, ଉଚ୍ଚ ନୀଚ ରହିଛି। ଭଲ ମନ୍ଦ ଉଚ୍ଚ ନୀଚ ପ୍ରାଣୀ ଥିଲେ ମଧ୍ୟ ପରମାତ୍ମାଙ୍କ ସମ୍ବନ୍ଧ ସମସ୍ତଙ୍କ ସହିତ ସମାନ ଭାବରେ। ଭଗବାନ ସମାନ ଭାବରେ ସମସ୍ତଙ୍କ ସହିତ ସମ୍ବନ୍ଧ ରଖିଥାନ୍ତି। କେବଳ ପ୍ରାଣୀମାନଙ୍କ ସହିତ ନୁହେଁ, ବରଂ ଘଟଣା, ପରିସ୍ଥିତି, ଅବସ୍ଥା, ପ୍ରକୃତି ସହିତ ମଧ୍ୟ ସମାନ ସମ୍ବନ୍ଧ ରହିଛି ଭଗବାନଙ୍କର। ଏଠାରେ ବିଚାର୍ଯ୍ୟ କରିବେ, ଯଦି କୌଣସି ବ୍ୟକ୍ତିଠାରେ କୌଣସି ବିଶେଷତ୍ୱ ଦେଖାଯାଏ, ତେବେ କ'ଣ ତା ସହିତ ପରମାତ୍ମାଙ୍କର ବିଶେଷ ସମ୍ବନ୍ଧ ରହିଛି, ନା କେବଳ ସାଂସାରିକ ଦୃଷ୍ଟିକୋଣରୁ ହିଁ ତାଠାରେ ବିଶେଷତ୍ୱ ଦେଖାଯାଉଛି? ପରମାତ୍ମାଙ୍କର ସମସ୍ତଙ୍କ ସହିତ ସମାନ ସମ୍ବନ୍ଧ ରହିଛି। ସେହି ସମ୍ବନ୍ଧରେ କେବେ କମ ବେଶୀ ହୁଏ ନାହିଁ ପ୍ରଭୁଙ୍କ ପାଖରେ। ଅତଏବ କୌଣସି ଗୁଣ, ଯୋଗ୍ୟତା, ବିଶେଷତ୍ୱ ଦ୍ୱାରା ଆମେ ପରମାତ୍ମାଙ୍କୁ ପ୍ରାପ୍ତ କରିପାରିବା, ଏହା କେବଳ ସାଂସାରିକ ବିଶେଷତ୍ୱ ବା ମହତ୍ଵକୁ ନେଇ କୁହାଯାଏ, ମହତ୍ଵକୁ ନେଇ କୁହାଯାଏ। କେତେବେଳେ ରଥତ୍ରୟର ଦର୍ଶନ, କେତେବେଳେ ଧର୍ମର ଦ୍ୱାରର ଦର୍ଶନ। ଏ ଯାତ୍ରା ମହାପ୍ରଭୁଙ୍କର ଧର୍ମର ଯାତ୍ରା, ଏ ପ୍ରଭୁଙ୍କର ସତ୍ୟର ଯାତ୍ରା। କାରଣ ସତ୍ୟ କରିଥିଲେ ଗୁଣ୍ଡିଚା ରାଣୀଙ୍କ ପାଖରେ, ଆସିବି ତମ ପାଖକୁ। ସତ୍ୟ କରିଥିଲେ ମାଉସୀ ମାଙ୍କ ପାଖରେ, ଆସିବି ପୋଡ଼ପିଠା ଖାଇବାକୁ। ସତ୍ୟ କରିଥିଲେ ଗୋପୀମାନଙ୍କ ପାଖରେ, ମୁଁ ଯେତେ ଯୋଉ ଯୁଗକୁ ଗଲେ ମଧ୍ୟ ତମ ପାଖକୁ ଆସିବି। ସତ୍ୟ କରିଥିଲେ ଭକ୍ତଙ୍କ ପାଖରେ କି ଆସିବି ତମ ନିକଟରେ, ତମ ସହିତ ଖେଳିବି, ଲୀଳା କରିବି। ତେଣୁ ଏ ସତ୍ୟର ଯାତ୍ରା ଯୋଉଠି ଦେଖୁଛନ୍ତି ରଥତ୍ରୟ ଦଣ୍ଡାୟମାନ, ରଥକୁ ଦେଖିଦେଲେ ପ୍ରଭୁଙ୍କ କଥା ମନେ ପଡ଼େ। ଏଭଳି ଭାବରେ ପ୍ରଭୁ ଯୋଉଠି ଆସିଯାଆନ୍ତି, ସେ ସ୍ଥାନ ପବିତ୍ର ହେଇଯାଏ, ସେ ସ୍ଥାନ ବ୍ରହ୍ମମୟ ହୋଇଯାଏ। କାରଣ ସେ ସ୍ଥାନକୁ ପରବର୍ତ୍ତୀ ସମୟରେ ପ୍ରଭୁଙ୍କର ଅନ୍ତର୍ଧ୍ୟାନ ପରେ ବି ସେ ସ୍ଥାନକୁ ଦେଖିଲେ ଆମେ ଭଗବାନଙ୍କର କଥା ଚିନ୍ତା କରିଥାଉ। ସେଭଳି ରଥତ୍ରୟ ଯେତେବେଳେ ଆମେ ଦେଖୁଛେ, ରଥତ୍ରୟରେ କ'ଣ ଦେଖୁଛେ ନା ଦେବତା ନାହାନ୍ତି, ଅଶ୍ୱ ନାହାନ୍ତି, ପାର୍ଶ୍ୱ ଦେବତା ନାହାନ୍ତି, କେବଳ ରଥ ଶୂନ୍ୟ ହେଇ ଦଣ୍ଡାୟମାନ ହୋଇଛନ୍ତି। ତଥାପି ଆମେ ରଥତ୍ରୟକୁ ଦେଖି ଭଗବାନଙ୍କୁ ଅନୁଭବ କରିଥାଉ, ତାଙ୍କର ଦର୍ଶନର ଭାବନା ମନ ଭିତରେ ଆସିଥାଏ। ଶଙ୍ଖର ଧ୍ୱନି, ଯେତେବେଳେ ଶଙ୍ଖଧ୍ୱନି ଦେଖୁଛନ୍ତି ସିଂହଦ୍ୱାର ମୁହଁରେ, ସେ ଶଙ୍ଖଧ୍ୱନିର ଶବ୍ଦରେ ଆମେ ଅନୁମାନ କରିଥାଉ ଯେ ଏକାଏକ ସେବକଙ୍କର ଆଗମନ ହୋଇଛନ୍ତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆଗମନ କରି ଶ୍ରୀମନ୍ଦିରକୁ ତାଙ୍କର ସେବାର୍ଥେ ଆଗମନ କରିଛନ୍ତି। ନିର୍ଦ୍ଦିଷ୍ଟ ସ୍ଥାନଟିଏ ଶ୍ରୀମନ୍ଦିର ସମ୍ମୁଖରେ ରହିଥାଏ। ଭକ୍ତ ସାଧୁସନ୍ଥ ଯେଉଁମାନେ ମନ୍ଦିରକୁ ପ୍ରବେଶ କରିବେ ପାଦ ପ୍ରକ୍ଷାଳନ କରିବା ପାଇଁ, ଆଜି ନିଜ ପାଦ ପ୍ରକ୍ଷାଳନ କରି ଅରୁଣ ସ୍ତମ୍ଭ ଚକଡ଼ାରେ ଅରୁଣ ଦେବଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ଧର୍ମର ଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଏକାଏକ ସେବକ ଭିତଚ ମହାପାତ୍ରେ। ତାଙ୍କର ଭିତରକୁ ପ୍ରବେଶ କରିବେ, ପତିତ ପାବନ ଦେବଙ୍କୁ ଦର୍ଶନ କରିବେ। ଗୁମୁଟ ମଧ୍ୟରେ ଅନେକ ଦେବଦେବୀ ମଧ୍ୟ ଅଛନ୍ତି, କାରଣ ଇଏ ହେଉଛନ୍ତି ପୂର୍ବ ଗୁମୁଟ। ଗୁମୁଟରେ ଅନେକ ଦେବଦେବୀ ଏଇ ଗୁମୁଟ ମଧ୍ୟରେ ରହିଛନ୍ତି ପତିତ ପାବନ ସମେତ। କାରଣ ପତିତ ପାବନ ତ ପୂର୍ବ ଦ୍ୱାରରେ ପତିତ ପାବନ ଗୁମୁଟ ବୋଲି କୁହାଯାଏ। ପତିତ ପାବନ ନାରାୟଣଙ୍କର ସହିତ ଭଗବାନ ନୃସିଂହଙ୍କର ମଧ୍ୟ ଦୃଶ୍ୟ ଦର୍ଶନ ମିଳିଥାଏ। ହନୁମାନ ସୁଗ୍ରୀବଙ୍କର ମଧ୍ୟ ଦର୍ଶନ ମିଳିଥାଏ। ହନୁମାନ ଫତେ ହନୁମାନଙ୍କର ଦର୍ଶନ ମିଳିଥାଏ। ରାଧାକୃଷ୍ଣ ଗଣେଶଙ୍କର ଦର୍ଶନ ମିଳିଥାଏ। ଏଭଳି ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ ସହିତ ଭକ୍ତ ତାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତିଭାବକୁ ନେଇ 22 ପାବଚରେ 22ଟି ତୀର୍ଥକୁ ଅତିକ୍ରମ କରି ସେ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଆଜି ଏକାଏକ ସେବକ ତାଙ୍କର କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ଯାଉଛନ୍ତି। ଭିତର ଗୁମୁଟ ପ୍ରବେଶ କରି ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିବେ। ଜୟ ବିଜୟ ଦ୍ୱାର ମଧ୍ୟ ଖୋଲା ନୀତି ଅନୁଷ୍ଠିତ ହେବ। ତତ୍ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ବେଶମୈଲମ, ବେଶମୈଲମ ପରେ ଅବକାଶ, ଅବକାଶ ପରେ ପ୍ରଭୁଙ୍କର ବେଶ, ଗୋପାଳ ବଲ୍ଲଭ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗରୁଡ଼ ସ୍ନାନ, ନାନାଦି ପ୍ରକାର ନୀତି ଆରମ୍ଭ ହେଇଯାଏ ମହାପ୍ରଭୁଙ୍କର। ତେଣୁ ବାସ୍ତବରେ ଆମେ ଭଗବାନଙ୍କ ସହିତ ଆମର ଆତ୍ମୀୟତା ଭାବ ଆସିଥାଏ। କୌଣସି ମନୁଷ୍ୟ ନିଜକୁ କେବେ ଅନାଥ ବୋଲି ଭାବିନଥାଏ କି ଅନାଥ ନୁହେଁ, ସମସ୍ତେ ସନାଥ, କାରଣ ପ୍ରଭୁ ସମସ୍ତଙ୍କ ପାଖରେ ଅଛନ୍ତି। ସଂସାରରେ ପ୍ରତ୍ୟେକ ବସ୍ତୁର କେହି ନା କେହି ମାଲିକ ଅଛି, ପୁଣି ମନୁଷ୍ୟର ମାଲିକ କେହି ନଥିବ ଏହା କ'ଣ ସମ୍ଭବ? ଯେ ସମସ୍ତଙ୍କର ମାଲିକ ସେଇ ଭଗବାନ ପରମ ଆରାଧ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ, ସେ ହିଁ ଆମର ମାଲିକ। ଆମେ ତାଙ୍କୁ ଆମର ମାଲିକ ମାନିପାରୁ ନ ମାନିପାରୁ, ଜାଣିପାରୁ ବା ନ ଜାଣିପାରୁ, କିନ୍ତୁ ସେ ଆମକୁ ଆପଣାର ବୋଲି ଜାଣନ୍ତି, ଆପଣାର କରନ୍ତି। ଏଣୁ ନିଜକୁ ଅନାଥ ଭାବିବା ଆମର କେତେ ଦୂର ଠିକ୍? ଆମେ ଅନାଥ ନୁହେଁ, ଅନାଥର ନାଥ, ଅନାଥର ନାଥ ହିଁ ଜଗନ୍ନାଥ। ଅନାଥଙ୍କ ପାଖରେ ଜଗନ୍ନାଥ ଅଛନ୍ତି, ତେଣୁ ସେ ସନାଥ। ମନୁଷ୍ୟ ନିଜକୁ ଅନାଥ ଅନୁଭବ କରୁଛି। ଭକ୍ତମାନେ ଆଜି ବ୍ୟାରିକେଡରେ ଦଣ୍ଡାୟମାନ ପୂର୍ବକ ଯେତେବେଳେ ଦେଖିଲେ ମହାପ୍ରଭୁଙ୍କର ଦ୍ୱାର ଫିଟାନୀତି ସମ୍ପନ୍ନ ହେଲା, ମନର ବ୍ୟାକୁଳତା, ଦର୍ଶନର ବ୍ୟାକୁଳତା, ଯାହା ସ୍ଥିର ଥିଲେ ଅସ୍ଥିର ହେଲେ। ଯେ ପର୍ଯ୍ୟନ୍ତ ଦ୍ୱାର ଫିଟି ନଥାଏ, ସ୍ଥିରତାର ସହିତ ପ୍ରଭୁଙ୍କର ଭଜନ କୀର୍ତ୍ତନ, ପ୍ରଭୁଙ୍କର ମନନ ଚିନ୍ତନ ସବୁକିଛି କରୁଥିବେ। ଯେମିତି ଦ୍ୱାର ପୂର୍ବଦ୍ୱାର ମହାପ୍ରଭୁଙ୍କର ଫିଟା ନୀତି ସମ୍ପନ୍ନ ହେଲା ଦେଖିଦେଲେ, ଦର୍ଶନର ବ୍ୟାକୁଳତା ଆସିଯାଏ ମନ ଭିତରେ, ପ୍ରଭୁଙ୍କର ଦର୍ଶନର ଭାବନା ଆସିଯାଏ ମନ ଭିତରେ। ଯେଉଁ ସ୍ଥିର ରହିଥିବେ ଅସ୍ଥିରତା ଆସେ। ଏ ଅସ୍ଥିର କେବଳ ପ୍ରଭୁଙ୍କୁ ପାଇବା ପାଇଁ, ଏ ଅସ୍ଥିର କେବଳ ପ୍ରଭୁଙ୍କର ଦର୍ଶନ ପାଇଁ, ଏ ଅସ୍ଥିର କେବଳ ପ୍ରଭୁଙ୍କର କୃପାଭିକ୍ଷା କରିବା ପାଇଁ ମନର ଅସ୍ଥିରତା ଆସେ। ଯେତେବେଳେ ପ୍ରଭୁଙ୍କର ଦର୍ଶନ ମିଳିଯାଏ, ସେତେବେଳେ ଅସ୍ଥିର ମନ ହିଁ ସ୍ଥିର ହେଇଯାଇଥାଏ, ସ୍ଥିରତାକୁ ଆସିଯାଇଥାଏ। କାରଣ ଅଭିଳାଷ ଥାଏ ଦର୍ଶନ କରିବା, ଆଖି ଖୋଜୁଥାଏ ଦର୍ଶନ, ତେଣୁ ହୃଦୟ ଖୋଜୁଥାଏ ସେ ପ୍ରଭୁଙ୍କର ଦର୍ଶନ। ଯେତେବେଳେ ଚକାଚକା ଆଖିକୁ ଦର୍ଶନ କରି ଚତୁର୍ଥା ମୂର୍ତ୍ତିଙ୍କୁ ଦର୍ଶନ ମିଳିଯାଏ, ମନ ପୁରା ଶାନ୍ତ ହେଇଯାଉ। ହୋ, ଏ ମନ ଖୋଜୁଥାଏ ଯା କାଳ ପ୍ରାପ୍ତ ହୁଏ ତାହା। ମନ ଖୋଜୁଥିଲା ପ୍ରଭୁଙ୍କର ଦର୍ଶନ, ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ଆସି ବ୍ୟାରିକେଡରେ ଠିଆ ହେଇ ପ୍ରଭୁଙ୍କୁ ଆଜି ଦର୍ଶନ କରିବେ। ପ୍ରଥମ ସୋମବାର, ଶ୍ରାବଣ ମାସର ସୋମବାର, ଶ୍ରାବଣ ସୋମବାର ବୋଲି କୁହାଯାଏ। କାରଣ ପ୍ରତି ମାସ ଦେଖିବେ, ଚୈତ୍ର ମାସ ଆସିଲେ ଆମେ ଶକ୍ତିଙ୍କର ଉପାସନା କରୁ। ବିଭିନ୍ନ ଶକ୍ତିପୀଠ ମାନଙ୍କରେ, ଦେବୀ ମନ୍ଦିର ମାନଙ୍କରେ ପ୍ରବଳ ଶାକ୍ତ ଉପାସକମାନେ, ଯେଉଁମାନେ ଶକ୍ତିଙ୍କୁ ଉପାସନା କରନ୍ତି, ସେମାନଙ୍କର ନିଷ୍ଠା ଏବଂ ବ୍ରତ ପାଳନ କରିଥାନ୍ତି। ବିଷ୍ଣୁ ଉପାସକମାନଙ୍କର ସେମିତି ବିଷ୍ଣୁ ଉପାସକମାନେ ପ୍ରତ୍ୟେକ ମାସରେ ତାଙ୍କର ବିଷ୍ଣୁଙ୍କୁ ଉପାସନା କରନ୍ତି। ଶୈବ ଉପାସକମାନେ ଶ୍ରାବଣ ମାସ ଆସିଗଲେ, ସୋମବାର ଆସିଗଲେ ଶିବଙ୍କର ଦର୍ଶନ ବ୍ୟାକୁଳତା ଆସିଥାଏ। ତେଣୁ ଦେଖନ୍ତୁ, ଆମେ ସୋମବାର ହେଉଛି ଶଙ୍କର ଭଗବାନଙ୍କର, ମଙ୍ଗଳବାର ହେଉଛି ଶକ୍ତିଙ୍କର, ବୁଧବାର ହେଉଛି ଗଣନାଥଙ୍କର, ଗୁରୁବାର ହେଉଛି ମହାଲକ୍ଷ୍ମୀଙ୍କର, ଶୁକ୍ରବାର ହେଉଛି ସେଇ ଶକ୍ତି ସନ୍ତୋଷୀ ମାଙ୍କର, ଶନିବାର ହେଉଛି ଶଙ୍କର ଭଗବାନଙ୍କର, ଏକାଦଶ ରୁଦ୍ରଙ୍କର ଏବଂ ଶନି ଠାକୁରଙ୍କର। ଭକ୍ତଙ୍କୁ ଯେତେବେଳେ ଅନୁମତି ପ୍ରଦାନ କରାଯାଇଛି, ଭକ୍ତ ତାଙ୍କର ଆନନ୍ଦ ଚିତ୍ତରେ ସମର୍ପିତ ହୋଇ ମନର ବ୍ୟାକୁଳତାକୁ ନେଇ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଉଛନ୍ତି। ଏ ଶାନ୍ତି ଆନନ୍ଦ ମିଳିଥାଏ। ଇଏ ପଥରର ସ୍ତମ୍ଭ, କଳା ମୁଗୁନି ପଥରରେ ଏକ ସୁଉଚ୍ଚ ସ୍ତମ୍ଭ, ଅରୁଣ ସ୍ତମ୍ଭ। ଯେଉଁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଲେ ଆନନ୍ଦ ମିଳିଥାଏ। ଏଠି ପଥରରେ ଆନନ୍ଦ, ଏଠି ପଥରେ ଆନନ୍ଦ, ଏଠି ପଥରେ ଆନନ୍ଦ। ବଡ଼ଦାଣ୍ଡ ପଥ ଦେଇ ଆପଣ ଆସିବେ, ସେ ମନ ଆନନ୍ଦିତ ହେଇଥିବ, ଦୁଃଖ ହରଣ ହେଇଯାଇଥାଏ, ଦୁଃଖ ରହେ ନାହିଁ ମନ ଭିତରେ, ଦୁଶ୍ଚିନ୍ତା ରହେ ନାହିଁ ମନ ଭିତରେ। କାରଣ ଏ କ୍ଷେତ୍ରର ସ୍ୱଭାବ ଭକ୍ତଙ୍କୁ ସଦା ଆନନ୍ଦ ପ୍ରଦାନ କରିବା ପାଇଁ। ଏ କ୍ଷେତ୍ରାଧୀଶ୍ୱରଙ୍କର ସ୍ୱଭାବ ଭକ୍ତଙ୍କୁ ଅଖଣ୍ଡ ଆନନ୍ଦ ପ୍ରଦାନ କରିବା ପାଇଁ। ତେଣୁ ଏଠି ଯିଏ ଲୀଳା କରୁଛନ୍ତି, ଯିଏ ଈଶ୍ୱର ଏ କ୍ଷେତ୍ରର, ମର୍ତ୍ତ୍ୟ ବୈକୁଣ୍ଠର ବୈକୁଣ୍ଠେଶ୍ୱର, ସେଇ ସର୍ବେଶ୍ୱର, ସେ ସମସ୍ତଙ୍କୁ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି ଏବଂ ସମସ୍ତଙ୍କର ଦୁଃଖକୁ ହରଣ କରନ୍ତି, ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ତେଣୁ ଏଠି ପଥରେ ଆନନ୍ଦ, ଏଠି ପଥରରେ ଆନନ୍ଦ, ଏଠି କାଠରେ ଆନନ୍ଦ, ଏଠି ବାୟୁରେ ଆନନ୍ଦ, ଜଳରେ ଆନନ୍ଦ, ସର୍ବତ୍ର ଏଠି ଆନନ୍ଦ ପୁରୀ ରହିଛି। ସେଥିପାଇଁ ଭକ୍ତଟିଏ ଆସିଲେ ତାର ସମସ୍ତ ଦୁଃଖକୁ ଭୁଲିଯାଏ। ଦୁଃଖ କ'ଣ? ଅନେକ ଦୁଃଖ ଥିଲେ ମଧ୍ୟ ସେ ପ୍ରଭୁଙ୍କର କ୍ଷେତ୍ରରେ ଯେତେବେଳେ ଯାଇଥାଏ, ସେ ଦୁଃଖ କ'ଣ ଜାଣିନଥାଏ, ଦୁଃଖ କ'ଣ ଭୁଲି ଯାଇଥାଏ। କାରଣ ମହାପ୍ରଭୁଙ୍କର ଏ କ୍ଷେତ୍ର ସଂସାର ମାୟା ମୁକ୍ତ। ଏ ସଂସାରର ମାୟା, ମୋହ, ଲୋଭ, ଆସକ୍ତି ଏସବୁ କ୍ଷେତ୍ରରେ ତାଙ୍କର ବାସ ନାହିଁ। କାରଣ ଇଏ ହେଉଛି ଷଡ଼ଶତ୍ରୁ। ମଣିଷର ଶତ୍ରୁ ହେଉଛନ୍ତି କିଏ ନା ନିଜ ଭିତରେ ଶତ୍ରୁ। ନିଜ ଭିତରେ ହିଁ ଶତ୍ରୁ ରହିଥାନ୍ତି। ଲୋଭ ହିଁ ପରମ ଶତ୍ରୁ, କ୍ରୋଧ ହିଁ ପରମ ଶତ୍ରୁ, କାମନା ହିଁ ପରମ ଶତ୍ରୁ। ତେଣୁ ଯେତେବେଳେ ଏ ପରମ ଶତ୍ରୁଙ୍କୁ ଆପଣ ନିପାତ କରିବେ, ତେବେ ଯାଇ ପ୍ରଭୁଙ୍କର କୃପା କରୁଣା ପ୍ରାପ୍ତ ହେବେ, ଜୀବନ ସାର୍ଥକତା ହେବ। ତେଣୁ ଏ ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ଶତ୍ରୁମାନଙ୍କୁ ନାଶ କରିବା ପାଇଁ ଗୋଟିଏ ସରଳ ଉପାୟ, ପ୍ରଭୁଙ୍କର ପଦାରବିନ୍ଦରେ ଶରଣାପନ୍ନ। ଜଣେ ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ ଅରୁଣ ସ୍ତମ୍ଭ ପ୍ରସାଦ ପଟରେ ଭକ୍ତ। ଏ କ୍ଷେତ୍ରରେ କିଏ କେତେ ପ୍ରକାର ପ୍ରଣାମ କରି, କିଏ ହାତ ଟେକି ଦେଲେଣି, କିଏ ଟିକେ ହାତ ଟେକି ଦେବେ, କିଏ ଆସି ସାଷ୍ଟାଙ୍ଗ ପ୍ରଣାମ ବଡ଼ଦାଣ୍ଡରେ ଶୋଇକି ପ୍ରଣାମ କରିବେ, କିଏ ପ୍ରଭୁଙ୍କୁ ଅନ୍ତର ଭିତରେ ଆଖିକୁ ବନ୍ଦ କରି ସେ ପ୍ରଣାମ କରୁଥିବେ। ତେଣୁ ଏଠି ଅନେକ ଭକ୍ତ ଆସନ୍ତି, ଅନେକଙ୍କର ଅନେକ ଭାବନା, କିନ୍ତୁ ଅନେକ ଭାବନା ଅନେକ ମନ ଆସିଲେ ମଧ୍ୟ ଗୋଟିଏ ମନ ହେଇଯାଏ। ସେ ମନ ହେଉଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ମନ କାହାର ଏପଟ ସେପଟ ହୋଇନଥାଏ। ଘରୁ ଆସିଥିବେ, ଟିକେ ତୁଳସୀ କିଏ ଆଣିଥିବେ, ଟିକେ ଫୁଲ ଟିକେ ଆଣିଥିବେ, କାଳିଆ ସାଆନ୍ତଙ୍କୁ ପ୍ରଦାନ କରିବେ। ବାଡ଼ିର ଫୁଲ ଟିକେ ଆଣି ଶ୍ରୀମନ୍ଦିରରେ ଦେଇଦେଲେ ସେ ଦିନଟି ତାଙ୍କର ଏଭଳି ଲାଗିଥାଏ, ସିଏ ନିଜେ ବ୍ୟକ୍ତ କରନ୍ତି ଯେ ଆଜି ଦିନଟି ଭଳି ଦିନ ଆଜି ମୁଁ ପାଇବିନି ଜୀବନରେ ଥିଲା ଯାଏ। କ'ଣ ଏମିତି ପାଇଗଲା ସେ ଦିନରେ? କ'ଣ ଏମିତି ଭକ୍ତମାନେ ପାଆନ୍ତି? ଗୋଟିଏ ଗୋଟିଏ ଦିନକୁ ସ୍ୱୀକାର କରନ୍ତି ଯେ ଆଜି ଭଳି ଦିନ ମୋର ଆଉ ଆସିବ ନାହିଁ, ଆସିନଥିଲା, ଆସିବ ନାହିଁ। କାରଣ ସେ ଦିନରେ ସେ ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କର କରୁଣା ଭିକ୍ଷା କରିଥାନ୍ତି ଏବଂ ଭଗବାନଙ୍କର ଅନୁଭବ ପାଇଥାନ୍ତି। ମନର ଭାବନା ପରମ ଶାନ୍ତିରେ କଟିଥାଏ, ଆନନ୍ଦରେ କଟିଥାଏ।
ମଣିଷ ସବୁ ପ୍ରାପ୍ତି ହେଇଥାଏ। କାରଣ ଯେତେବେଳେ ମଣିଷ ଦେଖିବ ଧନ ଚାହିଁବ, ଧନ ସେ ପ୍ରାପ୍ତି ହେବ, ଯାହା ସିଏ ଖୋଜେ ତାହା ପାଇବ। କିନ୍ତୁ ଶାନ୍ତିକି ଯେତେବେଳେ ଖୋଜୁଥାଏ, ଶାନ୍ତିକି ଖୋଜିଥାନ୍ତି ସମସ୍ତେ, ଟିକେ ଶାନ୍ତି ମିଳୁ, ଶାନ୍ତି ମିଳୁ, ଶାନ୍ତି ମିଳୁନି। ଯେଉଁଠିକି ଗଲେ ଶାନ୍ତି ମିଳୁନି। ଜଣେ ଜଣେ କୁହନ୍ତି ଯେଉଁଠାରେ ଗଲେ ଶାନ୍ତି ମିଳୁନି। କି ଜୀବନ ମଣିଷ ପାଇଲା, ଜୀବନ ଯାକ ଇଏ ଅଶାନ୍ତିରେ ରହିଲା। ସେଇମାନଙ୍କ ପାଇଁ ସେମାନେ ପ୍ରଭୁଙ୍କ ଠାରୁ ବିମୁଖ ଥାଆନ୍ତି। ଯେତେବେଳେ ଆମେ ପ୍ରଭୁଙ୍କ ପାଖରୁ ବିମୁଖ ହୋଇଯିବା, ସେତେବେଳେ ଆମେ ଅଶାନ୍ତି ଆମକୁ ଲାଗିବ। ପ୍ରଚୁର ଧନ ଥିବ, ସବୁକିଛି ଆମ ପାଖରେ ଥିବ, କିନ୍ତୁ ଆମ ପାଖରେ ଭଗବାନ ନଥିବେ। ସବୁ ଥିବେ, ସବୁ ଥିବାର ଆବଶ୍ୟକତା ଆମର କିଛି ନଥାଏ। ଜଣ ଜଣଙ୍କ ପାଖରେ ଧନର କମ୍ ନଥାଏ, ଅଜସ୍ର ପ୍ରଚୁର ଧନ ଥାଏ, କିନ୍ତୁ ତାଙ୍କ ପାଖରେ ଶାନ୍ତି ନଥାଏ। ଜଣେ ଶାଗ ପଖାଳ ଖାଉଥିବ, ଦିନ ମଜୁରିଆଟେ ଖଟିବାକୁ ଯାଉଥିବ, ସୂର୍ଯ୍ୟ ଉଠିଲେ ସୂର୍ଯ୍ୟ ସକାଳକୁ ଦେଖିଲେ ସେ କର୍ମର ଚିନ୍ତା କରିଥିବ, ସେ ଧର୍ମର ଚିନ୍ତା କରେନି। କାରଣ ସେ କର୍ମର ଚିନ୍ତା କରେ, କର୍ମ କଲେ ମୋ ପିଲାମାନଙ୍କୁ ପୋଷିବି, ମୋ ପିଲାମାନଙ୍କୁ ଖାଇବେ, ପିଲାମାନେ ମୋର ଖାଇବେ। ଯେତେବେଳେ ସକାଳ ହେଲା, ନୂଆ ସକାଳ ହେଲା, ଆଉ ଗୋଟିଏ ସକାଳକୁ ଦେଖିଲା, ସେ ଅନ୍ତର ଭିତରେ ଅନ୍ତର୍ଯାମୀକୁ ଟିକେ ପ୍ରଣାମ କରେ, ପ୍ରଭୁ କାମଧନ୍ଦା ଗୋଟିଏ ଦେଇଦିଅନ୍ତୁ ମୋତେ, ଏ ମୋର ପ୍ରାଣୀ କୁଟୁମ୍ବକୁ ବଞ୍ଚେଇ ଦିଅନ୍ତୁ, ଏ ପ୍ରାର୍ଥନା କରିଥାଏ। କାରଣ ଦୁଃଖୀଟିଏ ଜାଣେ ସକାଳ ହେଲେ ତାର କର୍ମ ଚିନ୍ତା। ସେଇମାନେ ଭଗବାନଙ୍କୁ ପାଆନ୍ତି, ସେଇମାନେ ହିଁ ଆନନ୍ଦ ପାଆନ୍ତି। ଯେଉଁ କୁହାଯାଏ ଶାଗ ପଖାଳରେ ଯେଉଁ ଆନନ୍ଦ, ତା କେଉଁଠାରେ ନାହିଁ। ବାସ୍ତବରେ କାହିଁକି ଶାଗ ପଖାଳରେ ଆନନ୍ଦ? ଓଡ଼ିଆର ଖାଦ୍ୟ ଶାଗ ପଖାଳ। ଶାଗ ଭଜା ପଖାଳ କଂସେ ଖାଇଦେଲେ ସ୍ୱର୍ଗୀୟ ଆନନ୍ଦ ମିଳିଥାଏ। ଯେକୌଣସି ବ୍ୟକ୍ତି ଖାଉ, ଧନୀ ବ୍ୟକ୍ତିଟିଏ ଖାଉ, ଗରିବ ବ୍ୟକ୍ତିଟିଏ ଖାଉ, ମଧ୍ୟମ ବ୍ୟକ୍ତିଟିଏ ଖାଉ, ଉତ୍ତମ ବ୍ୟକ୍ତିଟିଏ ପାଉ, ଅଧମ ବ୍ୟକ୍ତିଟିଏ ଖାଉ, ଯିଏ ବି ଖାଉ, କଂସେ ପଖାଳ ଶାଗ ଭଜା ଯଦି ଖାଇଯାଏ, ତାହେଲେ ସେ ନିଶ୍ଚିତ ଭାବରେ ପରମ ଆନନ୍ଦ ପାଇଥାଏ, ଶାନ୍ତି ପାଇଥାଏ। କାରଣ ଯେଉଁଠି ଶାନ୍ତି ସେଇଠି ଭଗବାନଙ୍କର ସତ୍ତା ରହିଥାଏ। ଯେଉଁଠି ଶାନ୍ତି ଲାଗେ, ଗୋଟେ ଗୋଟେ ସ୍ଥାନ ଆପଣଙ୍କୁ ଶାନ୍ତି ଲାଗୁଥିବ। ସେ ସ୍ଥାନରେ ନା ମନ୍ଦିର ଥିବ, ନା ଦେବତା ଥିବେ, ନା ଦେବୀ ଥିବେ, କିଛି ନଥିବ। ଗୋଟିଏ ଗୋଟିଏ ସ୍ଥାନ ଶାନ୍ତି ଲାଗିଥାଏ, ଆନନ୍ଦ ଲାଗିଥାଏ। ସେ ଗଛ ମୂଳଟେ ହଉ କି ପ୍ରସାଦ ହଉ, ଯେକୌଣସି, ସେଠି ଦୈବୀ କୃପା ବା ଭଗବାନଙ୍କର ଦୃଷ୍ଟି ସେଠି ଥାଏ। ତେଣୁ ଆମେ ଆନନ୍ଦ ଶାନ୍ତି ପାଇଁ ଶରଣାଗତ ମନୋଭାବ ଆସିଲେ ପ୍ରଭୁଙ୍କ ପାଖରେ ଆମେ ସେଇ ଶାନ୍ତି ପାଇବା, ନହେଲେ ନଚେତ ଶାନ୍ତି ଆଉ କେଉଁଥିରେ ନାହିଁ। ଶାନ୍ତି ଅଛି ନାମରେ, ଶାନ୍ତି ଅଛି ଦର୍ଶନରେ। ଯଦି ଏହା ମିଥ୍ୟା, ତେବେ ଦେଖନ୍ତୁ, ଯଦି ମଣିଷ ଟିକେ ଶାନ୍ତି ନ ପାଏ, ମଣିଷ କିଛି ଆନନ୍ଦ ନ ପାଏ, କିଛି ନ ପାଏ, ଏ ଗହଳ ଏ ଠାକୁର କ'ଣ ଦିଅନ୍ତି? ଏ ଠାକୁର କେବଳ ଦିଅନ୍ତି, ସିଏ କିଛି ଦିଅନ୍ତିନି। ମଣିଷକୁ ଟିକେ ବଞ୍ଚିବାର ଶକ୍ତି ଦିଅନ୍ତି ଏବଂ ବଞ୍ଚିବା ପାଇଁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତି କାଳିଆ ଠାକୁର। ଆମେ ଯେଉଁ ଖୋଜୁଛେ ଟିକେ ଆମକୁ ଶାନ୍ତିରେ ରଖିବାକୁ ଦିଅ, ସମସ୍ତେ ଖୋଜନ୍ତି ଟିକେ ଶାନ୍ତିରେ ରହିବେ। ରୋଜଗାର କରୁଛନ୍ତି, କେବଳ ମୁଠେ ଖାଇବେ, ଶାନ୍ତିରେ ଟିକେ ରହିବେ, ଭଲ ମନ୍ଦ ଖାଇବା ଚିନ୍ତା କରୁନାହାନ୍ତି। ଯାହାକୁ ପଚାରିବେ ଯେ ଈଶ୍ୱର ବିଶ୍ୱାସୀ, ସିଏ ଅଳ୍ପରେ ସନ୍ତୁଷ୍ଟ ହେଇଥାଏ, ସ୍ୱଳ୍ପରେ ସନ୍ତୁଷ୍ଟ ହେଇଥାଏ। ଯେତିକି ପାଇଲା ସେତିକିରେ ସେ ସନ୍ତୁଷ୍ଟ ହେଇଥାଏ। ତା ମନରେ ଲୋଭ ନଥାଏ। ଯେଉଁଠି ଲୋଭ ଆସକ୍ତି ନଥାଏ ସେଠି ପ୍ରଭୁ ଥାଆନ୍ତି।
ଯେଉଁଠି କାମନା ବାସନା ନଥାଏ ସେଠି ପ୍ରଭୁ ଥାଆନ୍ତି। ଆଉ ଯେଉଁଠି ପ୍ରଭୁ ଥାଆନ୍ତି ସେଠି ଦେଖିବେ ଆପଣଙ୍କର ଯାହା କିଛି ମିଳିଲା ଆପଣଙ୍କୁ ଶାନ୍ତି ଲାଗିବ, ସେଥିରେ ଆପଣ ସନ୍ତୁଷ୍ଟ ହେଇଯିବେ। ଯଦି ଲୋଭ ଥାଏ କୌଣସି କ୍ଷେତ୍ରରେ ଯାହା ପ୍ରାପ୍ତି ହେବେ ତା ଆପଣଙ୍କୁ ସନ୍ତୋଷ ଲାଭ ଦେବ ନାହିଁ, ଶାନ୍ତି ଆସିବନି, ଆହୁରି ପ୍ରାପ୍ତି ହେବା ପାଇଁ ଅଭିଳାଷ, ଆଶା, ଲୋଭ ପ୍ରକଟିତ ହେବ। କେତେ ଭକ୍ତ ଦେଖନ୍ତୁ, ଏଇ ପ୍ରାତଃ ସମୟରେ ଭକ୍ତଙ୍କର ଆଗମନ ହୁଏ, କାରଣ ପ୍ରାତଃ ସମୟ ଦର୍ଶନ କରିବାର ସମୟ, ବ୍ରାହ୍ମ ମୁହୂର୍ତ୍ତ ଦେବତାଙ୍କର ସମୟ, ଉପାସନାର ସମୟ। ତେଣୁ ପ୍ରଭୁ ଦିନ ରାତି ସର୍ବଦା ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟାନ୍ତି, ରାତ୍ର ପର୍ଯ୍ୟନ୍ତ ଦ୍ୱାର ଉନ୍ମୁକ୍ତ କରିଥାନ୍ତି। ସବୁ ସମୟରେ ପ୍ରଭୁ ଅଛନ୍ତି। କାହିଁକି ନା ପ୍ରଭୁ ଚିନ୍ତା କରନ୍ତି ମୂଢ଼ ମାନବ, ଏ ମଣିଷ, ତା ପାଖରେ ସମୟ ଅଭାବ। ଭଗବାନ ଜାଣନ୍ତି ଏ କଥା, ମଣିଷ ପାଖରେ ସମୟ ଅଭାବ। ତେଣୁ ଭଗବାନ କହିଲେ ଯଦି ମୁଁ ମଣିଷକୁ ସମୟ ଦେଇଦେବି, ଏଇ ସମୟରେ ମୋତେ ଦେଖା କରିବୁ, ଦର୍ଶନ କରିବୁ, ତେବେ ସଂସାର ବଞ୍ଚିବନି, ଜୀବଜଗତ ବଞ୍ଚିବେ। କାରଣ ମଣିଷର ସ୍ୱଭାବ, ମଣିଷର ପ୍ରକୃତି ଭଗବାନଙ୍କୁ ଭଲ ରୂପେ ଜଣା। ତେଣୁ ଭଗବାନ କୃପା କଲେ, ଅହେତୁକ କୃପା କଲେ, ମଣିଷକୁ କୃପା କଲେ। ଯେଉଁ ସମୟ, ସ୍ଥାନ, କାଳ, ପାତ୍ର କିଛି ନାହିଁ, ଭଗବାନଙ୍କୁ ସବୁ ସମୟରେ ଆପଣ ଡାକିବେ। ଭଗବାନଙ୍କୁ ଡାକିବାର ସମୟ ନିର୍ଦ୍ଧାରିତ ସମୟ ମହାପ୍ରଭୁ କରିନାହାନ୍ତି। ଯଦି ନିର୍ଦ୍ଧାରିତ ସମୟ କରିଦେଇଥାନ୍ତେ କେତେ ଯେ ପ୍ରାଣୀ ବଞ୍ଚିଥାନ୍ତେ ତା ସମ୍ଭବ ହେଇଥାନ୍ତା। ଆମର ରାତି 2ଟାରେ ବିପଦ ପଡ଼ିଲା, ମହାପ୍ରଭୁ ଶୋଇଥିବେ, ଆମେ ବିଚାର କରୁଛେ ଯେ ମହାପ୍ରଭୁ ଶୟନ ଯାଇଛନ୍ତି, ଶୋଇଛନ୍ତି, କାହିଁ ତାଙ୍କୁ ଡାକିବା। କିନ୍ତୁ ମଣିଷଟିଏ ଶୋଇଥିବ, ଆମେ କହୁଛେ ନାଇଁ, ଶୋଇବା ଲୋକକୁ ଉଠାନ୍ତି ନାହିଁ, ଶୋଇବା ଲୋକକୁ ଉଠାନ୍ତି ନାହିଁ। କିନ୍ତୁ ଆମେ ଦେବତା ଶୋଇଛନ୍ତି ସେ କଥା ଚିନ୍ତା କରୁନେ, ଦେବତାଙ୍କୁ ଉଠେଇବା କି ନାହିଁ, ଡାକି ଦଉଛେ, ଡାକି ଦଉଛେ। ସେ 2ଟା ହଉ, 3ଟା ହଉ, 4ଟା ହଉ, ଯେତେବେଳେ ଆସିଲା ଡାକି ଦଉଛେ ପ୍ରଭୁଙ୍କୁ ନିଜର ବିପଦରୁ ଉଦ୍ଧାର କରିବା ପାଇଁ। ନିଜର ବିପଦରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶୁଅନ୍ତୁ କି ପ୍ରଭୁ ଭୋଜନ କରନ୍ତୁ, ପ୍ରଭୁ ଯାହା କରନ୍ତୁ, ନିଜର ସ୍ୱାର୍ଥ ରଖିବା ପାଇଁ ଚିନ୍ତା କରନ୍ତିନି ପ୍ରଭୁ ଶୋଇଛନ୍ତି କି ବସିଛନ୍ତି, ବୁଲୁଛନ୍ତି କି ଖେଳୁଛନ୍ତି, ଖାଉଛନ୍ତି କି କାହା ସହିତ କଥା ହେଉଛନ୍ତି, ଏ କଥା ଚିନ୍ତା ଆସେନି। କାହିଁକି ଚିନ୍ତା ଆସେନି? ଏ ପ୍ରଭୁ ହିଁ ସ୍ୱାଧୀନତା ଅଧିକାର ଦେଇଛନ୍ତି। ପ୍ରଭୁ ଅଧିକାର ଦେଇଛନ୍ତି ଯେ ସମସ୍ତେ ଅଧିକାର ଦେଇଛନ୍ତି। କ'ଣ ପାଇଁ? ସ୍ଥାନ କାଳ ପାତ୍ର ସବୁ ସମୟରେ ଭଗବାନଙ୍କୁ ଡାକିପାରିବ। ଭଗବାନ କୌଣସି ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ବାର ମଧ୍ୟ ରଖିନାହାନ୍ତି। ଜଗନ୍ନାଥଙ୍କୁ, ପ୍ରଭୁଙ୍କୁ ବାର ଅଛି, ତେଣୁ ବାର ନାହିଁ। ସବୁ ବାରରେ ପ୍ରଭୁ, ସବୁ ବାରରେ ପ୍ରଭୁ, ସବୁ ପକ୍ଷରେ ପ୍ରଭୁ, ସବୁ ଋତୁରେ ପ୍ରଭୁ, ସବୁ ମାସରେ ପ୍ରଭୁ। ତେଣୁ ଏ କିଛି ରଖିନାହାନ୍ତି ଭକ୍ତ ପାଇଁ। ଆସନ୍ତୁ, ପୂଜାପଣ୍ଡା ସେବକ ଆସି ପ୍ରଣାମ କଲେଣି। ସମ୍ପୂର୍ଣ୍ଣ ଭାବେ ପତିତ ପାବନ ମୁଖାରବିନ୍ଦଙ୍କୁ ଆମେ ଦର୍ଶନ କରୁଛେ। ଏ ପ୍ରାତଃ ସମୟରୁ ମଙ୍ଗଳ ଆଳତୀର ଦର୍ଶନ ଆପଣମାନଙ୍କର ଅଭିଳାଷ ଥିଲା ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ସେ ମଙ୍ଗଳ ଆଳତୀ କରିବା ପାଇଁ ପୂଜାଠା ପ୍ରସ୍ତୁତି, କର୍ପୂର ଆଳତୀ, ବତୀ ଆଳତୀ, ଏସବୁ ସରଞ୍ଜାମ ଯାହା ଆବଶ୍ୟକତା, ଦୀପଦାନୀ, ଧୂପଦାନୀ, କର୍ପୂରଦାନୀ ଏସବୁ ସଜଡ଼ା କରିକି ରଖାଯାଇଛନ୍ତି। କେବଳ ପୂଜାପଣ୍ଡା ସେବକ ଆଳତୀ କରିବେ। ସେ ଆଳତୀ, ମଙ୍ଗଳ ଆଳତୀକି ଦର୍ଶନ କରିବା, ମଙ୍ଗଳମୟ ଠାକୁରଙ୍କୁ ପ୍ରାର୍ଥନା କରିବା, ହେ ମଙ୍ଗଳମୟ ଠାକୁର, ଜଗତର ମଙ୍ଗଳ କରନ୍ତୁ, ସର୍ବ ସମସ୍ତଙ୍କୁ ସୁଖରେ ରଖନ୍ତୁ। ସେଇ ପ୍ରାର୍ଥନା କରି ଆମେ ମଙ୍ଗଳ ଆଳତୀର ଦର୍ଶନ କରି ତାଙ୍କର ପଦାରବିନ୍ଦରେ ଆମେ ସମର୍ପିତ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।